ବାତ୍ୟା ଜୱାଦ ଉଜାଡ଼ି ଦେଇଛି ବର୍ଷ ଯାକର କଷ୍ଟ ଉପାର୍ଜିତ ଧାନ ଫସଲ। ଏବେ ଧାନ ଫସଲରେ ଖେଳୁଛି ପାଣି ଏବଂ ଧାନ ଜମିରେ ଧାନ ଏବେ ଗଜା ହେବାକୁ ବସିଲାଣି। ତାକୁ ନେଇ ଏବେ ଚିନ୍ତାରେ ଚାଷୀ। ଆମେ ଅଛୁ କମର୍ଦା ଅଞ୍ଚଳର ଚାଷୀମାନଙ୍କର ଇଏ ଚିତ୍ର ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଚାଷୀମାନେ ସମସ୍ତେ ଛିଡ଼ା ହେଇଛନ୍ତି। ତାଙ୍କର ଯେଉଁ ବର୍ଷ ଯାକର କଷ୍ଟ ଉପାର୍ଜିତ ଧାନ ଫସଲ ଏବେ ନଷ୍ଟ ହେବାକୁ ବସିଲାଣି। ମୁଁ କଥା ହେବି, ଆପଣଙ୍କ ବର୍ତ୍ତମାନ ଚାଷ ଜମିରେ କି କ'ଣ ସ୍ଥିତି ରହିଛି, କେତେ ଜମି ଚାଷ କରିଥିଲେ, କ'ଣ ରହିଛି ବର୍ତ୍ତମାନ ସ୍ଥିତି?
2 ଏକର ଜମି ଚାଷ କରିଥିଲି। ଆଣ୍ଠୁଏ ପାଣି, ପାଣିରେ ପୁଣି ଛାକିବାକୁ ପଡୁଛି। ତେଣୁ ଧାନ ଗଜା ହେଇଛି। ମୁଁ ଲୋନ୍ କରି ଚାଷ କରିଥିଲି 2 ଏକର।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ଚାଷ କରିଥିଲେ, କିନ୍ତୁ ସେମାନଙ୍କର ଯେଉଁ ଚାଷ ବର୍ତ୍ତମାନ ଚାଷ ଜମିରେ କି ବର୍ତ୍ତମାନ ପାଣି ଲହରୀ ଖେଳୁଛି। କ'ଣ କହିବେ, ଆପଣଙ୍କ ବର୍ତ୍ତମାନ କେତେ ଜମି ଚାଷ କରିଥିଲେ, ବର୍ତ୍ତମାନ ସ୍ଥିତି ଜମିରେ କି କ'ଣ ରହିଛି?
ବର୍ତ୍ତମାନ ମୁଁ 3 ଏକର ଜମି ଚାଷ କରିଥିଲି, ଯେଉଁ ଚାଷ ଏଇ ବାତ୍ୟା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ରହିଛି ଏବଂ ଆଦୌ ବି ଆମ ଖଳା ବାହାରକୁ ଯାଇନାହିଁ ଚାଷ, ଯେଉଁଥିରେ କି ମୋ ଆଖିରେ ଲୁହ ଏବଂ ଚଡ଼କା ପଡ଼ିଯାଇଛି। ମୋ ଛଡ଼ା ସମସ୍ତ ଚାଷୀମାନଙ୍କ ମୁଣ୍ଡରେ ବର୍ତ୍ତମାନ ଯଦି ଆମେ ଚାଷ ନ ଉଠେଇ ପାରିବା ବା ଆୟ କରି ନ ପାରିବା, ଯେହେତୁ ଆମେ ଲୋନ୍ କରିକି ସବୁ ଚାଷ କରିଛୁ, ଏ ଅଞ୍ଚଳ କେବଳ ଚାଷ ଉପରେ ନିର୍ଭର କରୁଥିବା ବେଳେ ଯଦି ଆମେ ଚାଷ ଫସଲ ନ ଆଣିପାରିବା ତାହେଲେ ଆମେ ନିଶ୍ଚିତ।
କେତେ ଏକର ଜମି ଆପଣ ଚାଷ କରିଥିଲେ, ବର୍ତ୍ତମାନ ଜମିର ସ୍ଥିତି କ'ଣ ରହିଛି?
ମୁଁ 3 ଏକର ଜମି ଚାଷ କରିଥିଲି। ଆଦୌ ବି ଖଳା ବାହାରକୁ ମୋର ବିଡ଼ା ଆସିନାହିଁ, ସବୁ ବର୍ତ୍ତମାନ ପାଣିରେ ବୁଡ଼ି ରହିଛି ଏବଂ ଯୋଉଟା ଅକାଟା ମଧ୍ୟ ଥିଲା ସେଟା ବି ମଧ୍ୟ ପାଣିରେ ବୁଡ଼ି ରହିଛି, ଯୋଉଥିରେ କି ଚଡ଼କା ପଡ଼ିଯାଇଛି ମୋ ମୁଣ୍ଡରେ କେବଳ।
ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଶୁଣିଥିଲେ ଯେ 2.5 ଏକରରୁ 3 ଏକର ଜମି ଚାଷ କରିଥିଲେ, ଆପଣ କେତେ ଜମି ଚାଷ କରିଥିଲେ, ବର୍ତ୍ତମାନ ଜମିର ସ୍ଥିତି କ'ଣ ରହିଛି?
ଆଜ୍ଞା, 2 ଏକର ଜମି ଚାଷ କରିଥିଲି ଆଜ୍ଞା, ଏକଦମ ଚାଷ ନାହିଁ, ଫସଲ ପୁରା ନଷ୍ଟ ହେଇଯାଇଛି, ପାଣିରେ ବୁଡ଼ି ରହିଛି। ତେଣୁ ସବୁ ଗଜା ହେବାକୁ ବସିଲାଣି, ତେଣୁ ଚାଷ ଆଉ ଠିକ୍ ମତ ହେଇପାରୁନାହିଁ। ତ ଆମ ସଂସାର ମାନେ ଲୋନ୍ ଧାରରେ ବୁଡ଼ି ରହିଛୁ।
ବର୍ତ୍ତମାନ ଜମିର ସ୍ଥିତି କ'ଣ ରହିଛି ଆପଣ?
ଜମିର ସ୍ଥିତି ଆଜ୍ଞା ଭଲ ନାହିଁ, ଗଜା ହେଇଗଲାଣି ଧାନ, ଜଳରେ ବୁଡ଼ି ରହିଛି, ଆଉ ତେଣୁ ଫସଲ ଠିକ୍ ନାହିଁ।
ସମସ୍ତେ ଚାହିଁ ବସିଛନ୍ତି କିଛି ମାତ୍ରାରେ ସରକାରୀ ସହାୟତା ଯଦି ମିଳିପାରନ୍ତା ତେବେ ସବୁ ଚାଷୀମାନେ ଉପକୃତ ହେଇପାରନ୍ତେ। ଏବଂ ଯେଉଁ ବର୍ତ୍ତମାନ ବି ଜମିରେ କି ପାଣି ଖେଳୁଛି, ସେମାନେ ବର୍ତ୍ତମାନ ଚାଷୀ କୂଳ ସମସ୍ତେ ଚିନ୍ତାରେ ରହିଛନ୍ତି କେଉଁଭଳି ଭାବରେ ଘରକୁ ଅମଳ କରି ସମ୍ପୂର୍ଣ୍ଣ ଧାନକୁ ନେବେ ବୋଲି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।